ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ସୁନ୍ଦର ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି। ସେହି ଭାଗବତର ଦ୍ୱାଦଶ ସ୍କନ୍ଦ କଳିଯୁଗ ଉପରେ ଏବଂ କଳ୍କି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଯାହା ବି ହଉ, ଜାଣିବା। ପୁରାଣରେ ଗୋଟିଏ ଶ୍ଲୋକ ରହିଛି, ମହର୍ଷି ବ୍ୟାସଦେବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଷ୍ଟାଦଶୁ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପୁଣ୍ୟಂ ପର ଉପକାରାୟ ପାପାତ୍ ପର ପୀଡ଼ନମ୍। ଅଷ୍ଟାଦଶ ଆମର ଯେଉଁ 18ଟି ପୁରାଣ ରହିଛି, ଏଇ ପୁରାଣର ସାରାଂଶ ତତ୍ତ୍ୱଭିତ୍ତିକ କଥା ହେଲା କ'ଣ କଥା? ମୂଳ କଥାଟି ହେଲା, ଶାସ୍ତ୍ର ପୁରାଣ ଆମକୁ ଏହି ଶିକ୍ଷା ଦିଏ, ପାପ ପୁଣ୍ୟର ଶିକ୍ଷା ଆମକୁ ପ୍ରଦାନ କରିଥାଏ। କେଉଁ କାର୍ଯ୍ୟ କଲେ ପାପ ହୁଏ, କେଉଁ କାର୍ଯ୍ୟ କଲେ ପୁଣ୍ୟ ହୋଇଥାଏ, ଏସବୁ ବିଷୟରେ ଗୀତା ହେଉ, ଭାଗବତ ହେଉ, ପୁରାଣ ହେଉ, ଆମକୁ ଜଣେଇଥାଏ। ପୁଣି କ'ଣ କରେ? ପାପର ମାତ୍ରା ବଢ଼ିଲେ ନର୍କଗାମୀ ହୁଏ ଏ ଜୀବ, କଷ୍ଟ ଭୋଗିଥାଏ, 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼ିଥାଏ। ପୁଣ୍ୟର ମାତ୍ରା ବଢ଼ିଲେ ଉର୍ଦ୍ଧ୍ୱଗାମୀ, ସ୍ୱର୍ଗ ଗମନ କରିଥାଏ, ବୈକୁଣ୍ଠପୁରକୁ ଗମନ କରିଥାଏ, ଭଗବାନଙ୍କର କୃପା ମଧ୍ୟ ହାସଲ କରିଥାଏ। ଏହିସବୁ କଥା ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ସେଇ କଳିଯୁଗର ରାଜାମାନଙ୍କ ଉପରେ ବର୍ଣ୍ଣନା କରିବା। ପୂର୍ବରୁ ମୁଁ ତ ଅନେକ କିଛି କହିସାରିଛି। 20 କଡ଼ା ଜାଗା ପାଇଁ ପରସ୍ପର ମଧ୍ୟରେ କଳହ ହେବ, ସମ୍ପର୍କ ତୁଟିଯିବ ଏବଂ ହତ୍ୟା କରିବା ପାଇଁ ଏ କଳିଯୁଗର ଲୋକମାନେ ପଛେଇବେ ନାହିଁ। ପରର ସମ୍ପତ୍ତିକୁ ହରଣ କରିବା, ପରର ନାରୀକୁ ରମଣ କରିବା, ତମ ଗୁଣକୁ ଧାରଣ କରି କୁକର୍ମରେ ଲିପ୍ତ ରହିବା ପ୍ରାୟତଃ ଏହି କଳିଯୁଗରେ ଦେଖାଯିବ। ସାଧୁମାନେ, ପ୍ରକୃତ ଭକ୍ତମାନେ ଲୁକାୟିତ ଅବସ୍ଥାରେ ରହିବେ, ଦୂରେଇ ଯିବେ। ପୁଣି ତାଙ୍କୁ ଏ ସମାଜ ଉଚିତ ସମ୍ମାନ ପ୍ରଦାନ କରିବେ ନାହିଁ। ପୁଣି ଅନେକ ଅସାଧୁ ବ୍ୟକ୍ତିମାନେ ସାଧୁ ବେଶ ଧରି ଲୋକମାନଙ୍କ ଠାରୁ ହରଣ କରିବେ। ଭଣ୍ଡ ବାବା, ଏମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଯିବ। ଯିଏ ସୁନ୍ଦର ଭାବରେ କହିପାରିବ, ସିଏ ହିଁ ପରମ ଜ୍ଞାନୀ ରୂପରେ ଏ ସଂସାରରେ ଖ୍ୟାତି ଅର୍ଜନ କରିବ। ଏସବୁ କଥା ରହିଛି। ପୁଣି ରାଜାମାନଙ୍କ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରିବେ, କଷ୍ଟ ଦେବେ, ଯନ୍ତ୍ରଣା ଦେବେ ଏବଂ ମୋର ମୋର କହିକି ମରିବେ। ରାଜ୍ୟ ବଢ଼େଇବାରେ ଲିପ୍ତ ରହିବେ, ସଦାବେଳେ ସମର କରିବେ, ଯୁଦ୍ଧ କରିବେ। ଆପଣମାନେ ଦେଖିଛନ୍ତି କେତେ ରାଜାମାନେ ଏହି ପୃଥିବୀ ପୃଷ୍ଠରେ ଆକ୍ରମଣ କରି, ଅଧିକାର କରି ତାଙ୍କର ଅନ୍ତିମ ଅବସ୍ଥା କ'ଣ ହୋଇଛି। ହିଟଲର କଥା ଆପଣମାନେ ଜାଣିଛନ୍ତି, ଆଲେକ୍ଜାଣ୍ଡାର, ନେପୋଲିୟନ ବୋନାପାର୍ଟ, ପୁଣି ଅଶୋକ, ପୁଣି ଇତିହାସରେ ଅନେକ ରାଜାମାନଙ୍କର କଥା ବର୍ଣ୍ଣନା କରାଯାଇଛି। ଭାଗବତରେ ମଧ୍ୟ ସୁନ୍ଦର ନାରୀମାନଙ୍କ ଉପରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ, ତାହାକୁ ମନୁଷ୍ୟ ନ ଗଣି।
ଯେ ପ୍ରାଣୀ ସ୍ତ୍ରୀର ବଶ ହୁଅନ୍ତି, ସେ ପୂର୍ବେ ପୁଣ୍ୟ ବିନାଶନ୍ତି। ବର୍ତ୍ତମାନ ଆପଣମାନେ କ'ଣ ଦେଖୁଛନ୍ତି? ପତିବ୍ରତା ନାରୀମାନଙ୍କର ସଂଖ୍ୟା କମିଯାଉଛି ଏବଂ ବର୍ତ୍ତମାନ ପତିମାନେ ମଧ୍ୟ କୁମାର୍ଗରେ ଅଧିକ ମାତ୍ରାରେ ଆଗମନ କରୁଛନ୍ତି, ନିଶାସକ୍ତ ରହୁଛନ୍ତି। ହଁ, ସମସ୍ତେ ଯେ ଏଭଳି କାର୍ଯ୍ୟ କରୁଛନ୍ତି ତାହା କହିବା ଭୁଲ, କିନ୍ତୁ ମାତ୍ରାଧିକ ଏମାନଙ୍କର ସଂଖ୍ୟା ଏତେ ବଢ଼ିଯାଇଛି, ଏ ଦୁରାଚାରୀମାନଙ୍କର ସଂଖ୍ୟା ଏତେ ବଢ଼ିଯାଇଛି ଯେ ପୃଥିବୀରେ ଅଧର୍ମ, ଅନ୍ୟାୟ ଅତିମାତ୍ରାରେ ବଢ଼ିଯାଉଛି। ଏହିସବୁ କଳିଯୁଗରେ ପ୍ରାୟ ଘଟୁଛି ଏବଂ ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତାପରେ କ'ଣ ଘଟିବ? ସେ ରାଜାମାନେ ମଧ୍ୟ ନିଜକୁ ଭୁଲି ଯାଆନ୍ତି ଯେ ମରିଲା ପରେ, ମୃତ୍ୟୁବରଣ କଲା ପରେ ମୋତେ ତ ଏସବୁ ଛାଡ଼ିବାକୁ ପଡ଼ିବ ନା, କାଳ ତ ସବୁକିଛି ହରଣ କରିପାରେ ନା। ତେଣୁ ଯେତେବେଳେ ସେମାନେ ମରିଯାଆନ୍ତି, ତାଙ୍କର ଶରୀର କ'ଣ ଘଟିଥାଏ? କୃମିମାନେ ଭକ୍ଷଣ କରନ୍ତି, ଶାଗୁଣା, କୁକୁର ଏମାନେ ଭକ୍ଷଣ କରି ବିଷ୍ଠା ରୂପରେ ରୂପାନ୍ତରିତ ହୁଏ। ଯଦି ସେଇ ମୃତ ଶରୀରକୁ ଅଗ୍ନିରେ ସଂଯୋଗ କରାଯାଏ, ଭସ୍ମ ହୋଇଯାଏ। ଅର୍ଥାତ୍ ଏ ଶରୀରର ତିନି ପ୍ରକାର ଅବସ୍ଥା ସୁନ୍ଦର ଭାବରେ ଚାଣକ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ରୋକଂ କରୋତି ରାଜନମ ରାଜନମ ରୋକଂ ମେବଶ୍ଚ ଧନିନଂ ନିଧନଂ ଚୈବ ନିର୍ଧନ ଧନିନଂ ବିଧି। ଅର୍ଥାତ୍ ଆଜି ଯିଏ ଗରିବ ଅଛି, କାଲି ସିଏ ଧନୀ ହେବ, ରାଜା ହେବ। କାଲି ଯିଏ ରାଜା ଥିଲା, ଅମୀର ଥିଲା, ଆଜି ସିଏ ଫକୀର ହେବ। ଏହିସବୁ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଏ ମୂର୍ଖ ରାଜାମାନେ, ଲୋକମାନେ, କଳିଯୁଗର ଅଧିବାସୀମାନେ ଏସବୁ ଜାଣନ୍ତି ନାହିଁ। ମାୟାରେ, ମୋହରେ ଏତେ ମାତ୍ରାରେ ମଜି ଯାଆନ୍ତି ଯେ ସେମାନେ ଲୋଭୀ ହୁଅନ୍ତି, ଦୁରାଚାରୀ ହୁଅନ୍ତି। ମିଥ୍ୟା ଅଭିମାନ, ଦମ୍ଭ, ନୀଚ ମନୋଭାବ ଏସବୁକୁ ସେମାନେ ରଖିଥାନ୍ତି। ଭଗବାନ ମଧ୍ୟ ମାୟା କରନ୍ତି। କ'ଣ କରନ୍ତି? ସେଇ ଲୋକମାନଙ୍କ ଚିତ୍ତ ମଧ୍ୟରେ ରହି ଆଧ୍ୟାତ୍ମିକ ଜ୍ଞାନକୁ ମଧ୍ୟ ହରଣ କରନ୍ତି। କେଉଁମାନଙ୍କର? ଏଇ ତମଗୁଣୀମାନଙ୍କର। କିନ୍ତୁ ଯେଉଁମାନେ ଭଗବାନଙ୍କର ନାମକୁ ଜପ କରନ୍ତି, ଧ୍ୟାନ କରନ୍ତି, ଭଗବାନ ମଧ୍ୟ ତାଙ୍କୁ ଅଶେଷ କୃପା କରିଥାନ୍ତି, ତାଙ୍କର କଲ୍ୟାଣ ମଧ୍ୟ କରିଥାନ୍ତି। ଏହି କଳିଯୁଗରେ ସାଧୁ ଅସାଧୁ ମଧ୍ୟରେ କିଛି ବି ଫରକ ନଥାଏ। ବେଶଧାରୀ ସାଧୁମାନଙ୍କ ସଂଖ୍ୟା ଅଧିକ ମାତ୍ରାରେ ରହିଥାଏ। ଗୋଟିଏ କାହାଣୀ କହିବା। ଗୋଟିଏ ସାଧୁ ରହିଥିଲେ। ନୀତିଦିନ କ'ଣ କରନ୍ତି? ନଦୀ ତୁଠକୁ ଯାଆନ୍ତି, ସ୍ନାନ କରନ୍ତି। ଦିନେ ସ୍ନାନ କରିବା ସମୟରେ କ'ଣ କଲେ? ଜଣେ ଧୋବା ଯୁବକ ସେହି ସ୍ଥାନକୁ ପହଞ୍ଚିଗଲେ। ଠିକ୍ ସେହି ସମୟରେ ସେଇ ସାଧୁଟି ଏକ ପଥର ଉପରେ ବସି ଭଗବାନଙ୍କୁ ଧ୍ୟାନ କରୁଥିଲେ, ଜପ କରୁଥିଲେ। ସେପଟେ ସେଇ ଯୁବକଟି ବାରମ୍ବାର ଅନୁରୋଧ କଲେ, ହେ ମହାତ୍ମା, ମୋର ଅନେକ କାର୍ଯ୍ୟ ରହିଛି, ଟିକେ କୃପା କରନ୍ତୁ, ଟିକେ ଛାଡ଼ନ୍ତୁ, ମୁଁ ମୋର ଲୁଗା ପଟାକୁ ସଫା କରିବି ଏବଂ ଶୁଖାଇଲେ ଲୋକମାନଙ୍କୁ ପ୍ରଦାନ କରିବି, କିଛି ଅର୍ଥ ରୋଜଗାର କରିବି। ବାରମ୍ବାର କହିଲେ, କିନ୍ତୁ ସାଧୁ ମହାତ୍ମା ତାଙ୍କର ବାକ୍ୟ ପ୍ରତି ଧ୍ୟାନ ଦେଇନଥିଲେ। ଆରମ୍ଭ ହେଲା ମାରପିଟ। ଶେଷରେ କ'ଣ ଘଟିଲା? ସେଇ ଯୁବକଟି ସାଧୁ ମହାତ୍ମାକୁ ଏଭଳି ଭାବରେ ଜାକି କରି କାବୁ କରିଥିଲେ ଯେ ଠିକ୍ ସେହି ସମୟରେ ସେଇ ସାଧୁ ମହାତ୍ମା ଭଗବାନଙ୍କୁ ପ୍ରାର୍ଥନା କଲେ, ଜୀବନ ତମାମ ମୁଁ ଆପଣଙ୍କୁ ପ୍ରାର୍ଥନା କଲି, ନାମ ଜପ କଲି, ଶେଷରେ ମୋର ଏହି ଦଶା ହେଲା। ଆକାଶବାଣୀ ହେଲା। କ'ଣ ହେଲା? କିଏ ସାଧୁ, କିଏ ଅସାଧୁ ମୁଁ ଜାଣିପାରୁନାହିଁ। ଅର୍ଥାତ୍ ବର୍ତ୍ତମାନ ବେଶଧାରୀ ସାଧୁ ସଂଖ୍ୟା ଅଧିକ, କିନ୍ତୁ ସତ୍ୱ ଗୁଣଧାରୀ ସାଧୁମାନଙ୍କର ସଂଖ୍ୟା ବହୁତ କମ୍ ରହିଛି। ଯାହା ବି ହେଉ, ଶେଷରେ କ'ଣ ଘଟିବ? ଆସିଗଲେ କଳ୍କି ଅବତାର। ବିଷ୍ଣୁ ଦାସଙ୍କ ଗୃହରେ, ସେଇ ବ୍ରାହ୍ମଣ ଗୃହରେ କଳ୍କି ଅବତୀର୍ଣ୍ଣ ହେବେ। କ'ଣ ପାଇଁ ଆସିବେ? ଏଇଥିପାଇଁ ଆସିବେ, ଏଇ ଦୁଷ୍ଟମାନଙ୍କର, ଏଇ ମ୍ଲେଚ୍ଛମାନଙ୍କର ସଂହାର କରିବା ପାଇଁ। 18ଟି ସିଦ୍ଧିକୁ ହାସଲ କରି ଏହି ଧରାପୃଷ୍ଠକୁ ଆସିବେ ଏବଂ ଏହି ଚରାଚର ଜଗତର ଏକମାତ୍ର ଆଶ୍ରୟଦାତା ସେ ହେଉଛନ୍ତି କଳ୍କି ପରମବ୍ରହ୍ମ ଭଗବାନ। ଦେବଦତ୍ତ ନାମକ ଘୋଡ଼ାରେ ଚଢ଼ି ହସ୍ତରେ ଖଡ଼ଗ ଧରି ଏ ଦୁଷ୍ଟମାନଙ୍କୁ ସଂହାର କରିବେ। ତାଙ୍କର ଶରୀରରୁ ତେଜ, ଭୟଙ୍କର ତେଜ ବାହାରିବ। ପୃଥିବୀ ମାତା ଅତି ପବିତ୍ର ହେବ ଏବଂ ସାଧୁମାନେ, ଭକ୍ତମାନେ ଦେଖି ଅତି ମାତ୍ରାରେ ପବିତ୍ର ହେବେ। ଏବଂ ଯେତେବେଳେ କଳ୍କି କ'ଣ କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ, ଠିକ୍ ସେହି ସମୟରେ ଆରମ୍ଭ ହୋଇଯିବ ସତ୍ୟଯୁଗ ଆରମ୍ଭ ହୋଇଯିବ। ବାସ୍ତବରେ ଯେତେବେଳେ ଜରାଶବର କ'ଣ କରିଥିଲେ, ହରିଣ ଭାବି ବାଣ ପ୍ରୟୋଗ କରିଥିଲେ, ଭଗବାନଙ୍କର ପାଦରେ ବାଜିଥିଲା, ସେତେ ଦିନ ପର୍ଯ୍ୟନ୍ତ କଳି ପ୍ରବେଶ କରୁନଥିଲା। ଯେତେବେଳେ ଶ୍ରୀକୃଷ୍ଣ ଧରାପୃଷ୍ଠରୁ ତ୍ୟାଗ କରି ବୈକୁଣ୍ଠପୁରକୁ ଗମନ କଲେ, ତାପରେ ପରେ କଳିର ପ୍ରଭାବ ବଢ଼ିଗଲା, କଳିଯୁଗ ଆରମ୍ଭ ହେଲା। ଯାହା ବି ହେଉ, ଦୁଇଟି ସୁନ୍ଦର ଶ୍ଲୋକ ମଧ୍ୟ ରହିଛି। କଳେ ଦୁଷାନିଧୌ ରାଜନ ଅସ୍ତି ହେକୌ ମହାନ ଗୁଣଃ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। ସୁନ୍ଦର ଭାବରେ ଶୁକଦେବ ବର୍ଣ୍ଣନା କରୁଛନ୍ତି, ହେ ରାଜନ, ଏ କଳିଯୁଗ ହେଉଛି ଦୋଷମାନଙ୍କର ଖଣି। ଲୋକମାନେ ଅନ୍ୟାୟ କାର୍ଯ୍ୟ କରିବେ, ଅଧର୍ମ କାର୍ଯ୍ୟ କରିବେ, କୁକର୍ମରେ ଲିପ୍ତ ରହିବେ, କିନ୍ତୁ ଗୋଟିଏ ଭଲ ଗୁଣ ରହିଛି। କ'ଣ ସେ ଗୁଣଟି ହେଲା? ଯଦି ଏହି ଯୁଗରେ ଲୋକମାନେ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବେ, ସୁନ୍ଦର ଭାବରେ ଏ ଭବସାଗରରୁ ଉତ୍ତୀର୍ଣ୍ଣ ହେବେ। ପୁଣି ଆଉ ଗୋଟିଏ ଶ୍ଲୋକ ମଧ୍ୟ ରହିଛି। କୃତେ ଯତ୍ ଧ୍ୟାୟତେ ବିଷ୍ଣୁಂ ତ୍ରେତୟାಂ ଯଜୌତ ମୋକ୍ଷୟେ, ଦ୍ୱାପରେ ପରିଚର୍ଯ୍ୟାಂ କଳୌ ଉଦ୍ଧରେ କୀର୍ତ୍ତନାତ୍। ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି, ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଧ୍ୟାନ କରିବା ପାଇଁ ପଡ଼ୁଥାଏ। ପୁଣି କଷ୍ଟ ଅଛି ନା, ଧ୍ୟାନରେ ଯଦି ବିଚ୍ୟୁତ ଘଟେ ପତନ ହୋଇଥାଏ। ଭରତ ମୁନି ଭଗବାନଙ୍କୁ ଧ୍ୟାନ କରୁଥିଲେ, କ'ଣ ଘଟିଲା? ଭୁଲବଶତଃ ହରିଣ ଶାବକ ପ୍ରତି ମୋହଗ୍ରସ୍ତ ହୋଇଗଲେ। ଧ୍ୟାନର ବିଚ୍ୟୁତ ହେତୁ ପରଜନ୍ମରେ ହରିଣ ଯୋନି ପ୍ରାପ୍ତ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ତ୍ରେତୟା ଯୁଗରେ ସବୁ ଯଜ୍ଞ ଆରମ୍ଭ ହେଲା। ଦଶରଥ କ'ଣ କଲେ? ପୁତ୍ର ସନ୍ତାନ ପାଇଁ ଯଜ୍ଞ ଆରମ୍ଭ କଲେ। ଅନେକ ରାଜାମାନେ କ'ଣ କଲେ? ଯଜ୍ଞ କରି ଶକ୍ତି ହାସଲ କରିଥିଲେ, ବର ପ୍ରାପ୍ତ କରିଥିଲେ। ଦ୍ୱାପର ଯୁଗରେ କ'ଣ ଘଟିଲା? ସବୁ ପୂଜା କରି କରି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ଆମର ଦ୍ୱିତୀକୃଷ୍ଣ ଅର୍ଜୁନ କ'ଣ କଲେ? ଶିବଙ୍କୁ ପ୍ରସନ୍ନ କରିଥିଲେ ପୂଜା କରି। ଅନେକ ଦେବତାମାନଙ୍କୁ ପୂଜା କରି ପ୍ରସନ୍ନ କରିଥିଲେ, ଆପଣମାନେ ଜାଣିଛନ୍ତି। ରୁକ୍ମଣୀ ମାତା ଅମ୍ବିକା ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ଅନେକ ଉଦାହରଣ ରହିଛି। କିନ୍ତୁ କଳିଯୁଗରେ ଏସବୁ କରିବାର ଆବଶ୍ୟକତା ନାହିଁ। କେବଳ ନାମ ଉଚ୍ଚାରଣ କରି ସୁନ୍ଦର ଭାବରେ ଏ ଭବସାଗରରୁ ଉଦ୍ଧାର ହୋଇପାରିବ। ପୁଣି କଳିଯୁଗରେ ଦେଖିଲେ ପାପ ନାହିଁ। ଅଜାମିଳ କ'ଣ କଲେ? ସେଇ ଗଣିକାକୁ ଦେଖିଲେ ନା, ପଥଭ୍ରଷ୍ଟ ହୋଇଗଲେ। ବ୍ରାହ୍ମଣ କୂଳରେ ଜନ୍ମ ହେଲେ, କ'ଣ କଲେ? ପୁଣି ପତନ ଘଟିଲା, ଭେଶ୍ୟାସକ୍ତ ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଦେଖିଲେ ମଧ୍ୟ ପାପ ହୋଇଥାଏ। ପୁଣି ଆମେ ତ୍ରେତା ଯୁଗ କଥା କହିବା, ମିଶିଲେ ପ୍ରଭାବ ପଡ଼ିଥାଏ। ଯେପରି ମନ୍ଥରା ସହିତ କୈକେୟୀ ମାତା ମିଶିଲେ, ପ୍ରଭାବିତ ହେଲେ ନା, ରାମକୁ ବଣକୁ ପଠାଇଲେ। ଏସବୁ ଉଦାହରଣ ରହିଛି। ଦ୍ୱାପର ଯୁଗରେ ଅନ୍ନ ଖାଇଲେ ପାପ। ସେଇ ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଅନ୍ନ ଖାଇଥିଲେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କ'ଣ ଘଟିଲା? ସେମାନଙ୍କର ପତନ ଘଟିଥିଲା, ମୃତ୍ୟୁବରଣ କରିଥିଲେ ନା। କଳି ଯୁଗରେ କରିଲେ ହିଁ ପାପ, ନାମ ଜପିଲେ ମୁକ୍ତି ମିଳେ। ଅର୍ଥାତ୍ କେତେ ସୁବିଧା ଆମକୁ କରିଛନ୍ତି। ନାମ ମାତ୍ରକେ ମୁଖ୍ୟ ଯାର, ଅପରକେ କରୁ ବିଚାର। ତେଣୁ ଭଗବାନଙ୍କର ନାମ ଜପି ଜପି ସୁନ୍ଦର ଭାବରେ ଏ ଭବସାଗରରୁ ଏ ଜୀବ ଉଦ୍ଧାର ପାଇବ। ଏହା ଥିଲା କଳିଯୁଗର ମାହାତ୍ମ୍ୟ ଏବଂ ପରମ ବ୍ରହ୍ମ କଳ୍କୀ ଅବତାର ଉପରେ ସଂକ୍ଷେପରେ ବର୍ଣ୍ଣନା କଲି ଏବଂ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।